ଆପଣ ତ ଏଇ ଟାଙ୍କିରୁ ଯଦି ପେଟ୍ରୋଲ କିଣିଲେ, ପୁଣି ଆଣିକି ଡାଇରେକ୍ଟ ଟାଙ୍କିରେ ନ ପକେଇ ଡାଇରେକ୍ଟ ମାନେ ଗୋଟେ ପାଇପ୍ ସାହାଯ୍ୟରେ ପକାଉଛନ୍ତି ଯେ?
ନାଇଁ, ଆକ୍ଚୁଆଲି କ'ଣ ହେଇଛି କି ଏଇ ଚାବିରେ ଏଇ ଟାଙ୍କି ଚାବିଟା ଖୋଲୁନି।
ଆଚ୍ଛା।
ଦେଖୁନ। ତ ମୁଁ ଆଉ ଲଗେଇନି। ଏମର୍ଜେନ୍ସି ଟାଇମ୍ରେ ଆଉ କ'ଣ କରିବି? ଗାଡ଼ି ତ ନିହାତି ଚଲେଇବାକୁ ପଡ଼ିବ ନା।
ନିହାତି, ହଁ।
ତ କ'ଣ ହବ, ତା ଗୋଟେ ପାଇପ୍ଟେ କିଣି ଦେଇଛି। ତା ସାଙ୍ଗରେ ଗୋଟେ ବୋତଲଟେ ବି କିଣି ଦେଇଛି।
ଠିକ୍ ଅଛି।
ମୋ ପାଖରେ ରଖୁଛି ସବୁବେଳେ ଏନି ଟାଇମ୍।
ଠିକ୍ ଅଛି।
ଯେତେବେଳେ ଏମର୍ଜେନ୍ସି ହେବ, ବୋତଲଟା ଭରିକି ସେଠି ଭରିବାକୁ ପଡ଼ିବ। ତ ମୁଁ ମୋର ଆଇଡ଼ିଆରେ, ମୋ ନିଜ ଆଇଡ଼ିଆରେ ଗୋଟେ ଆଇଡ଼ିଆରେ ତେଲ ପକେଇବି, ଦେଖିବ ଏବେ।
ତାହେଲେ ଗୋଟେ ପାଇପ୍ ସାହାଯ୍ୟରେ ଆପଣ ତେଲ ପକାଉଛନ୍ତି ଗାଡ଼ିରେ ଆଉ।
ଦେଖନ୍ତୁ, ଏଇ ପାଇପ୍ଟା ଖୋଲିବାକୁ ପଡ଼ିବ, ଚାବି। ପୁରୁଣା ମଡ଼େଲ ହେବ, ନୂଆ ମଡ଼େଲ ଆଜିକାଲି ତ ତେଲ ଟାଙ୍କି ଚାବିଟା ଭିତରେ ରହିଯାଉଛି, ଖୋଲି ହେବନି।
ଆଜ୍ଞା ଆଜ୍ଞା
ତ ପୁରୁଣା ମଡ଼େଲରେ ଏଇଟାକୁ ଫାଷ୍ଟ ଖୋଲିବାକୁ ଆମକୁ ପଡ଼ିବ।
ଠିକ୍ ଅଛି।
ଖୋଲି ସାରିଲା ପରେ ଏଇ ପାଇପ୍ଟିକୁ ଲଗେଇବାକୁ ପଡ଼ିବ। ଏଇଟା ହେଉଛି ଆମ ଲେବୁଲ ପାଇପ୍।
ଠିକ୍ ଅଛି।
ଇଏ ହାର୍ଡୱେୟାର ଦୋକାନରେ ମିଳିଯିବ, 30 ଟଙ୍କା ପଡ଼ିଲା ଏଇ ପାଇପ୍ଟି।
ଠିକ୍ ଅଛି, ଠିକ୍ ଅଛି।
ଫାଷ୍ଟ ମୁଁ ଏଇଠି କନେକ୍ସନ୍ କଲି। ଫିଟିଂ କଲା ପରେ ତେଲ ଚାବି ଅନ୍ କଲା ପରେ ଯଦି ତେଲ ଥିବ ଟାଙ୍କିରେ, ଅଟୋମେଟିକ୍ ସେ ପଳେଇ ଆସିବ ଡାଉନକୁ। ତ ପୁଣି ଯଦି ତେଲ ଏଇଭଳିଆ ଡାଉନକୁ ପଳେଇ ଆସିଲା, ମୁଁ ଆଉ ମୋତେ ଫୁକିବାକୁ ପଡ଼ିବନି। କ'ଣ ପାଇଁ? ଦେଖ, ମୁଁ ଏଇ ତେଲ ପାଇପ୍ଟାକୁ ୟା ଭିତରେ ଭରି କରିଦେଲି। ଭରି କରିଦେଲା ପରେ ମୁଁ ଏ ବୋତଲଟିକୁ ଉପରକୁ ଉଠେଇଦେଲି। ଉପରକୁ ଉଠେଇଲା ପରେ ସେ ଅଟୋମେଟିକ୍ ହେଇଗଲା ସେ।
ଅଟୋମେଟିକ୍।
ଇଏ ଯେଉଁ ମାଧ୍ୟାକର୍ଷଣ, ସେ ଅଟୋମେଟିକ୍ ଟାଣିନେବ ଟାଙ୍କି ଭିତରକୁ। ଦେଖ, ଟାଙ୍କିରେ ଏବେ ତେଲ କେତେ ଅଛି ଦେଖିବ, କେମିତି ତେଲ ଭିତରକୁ ଯାଉଛି।
ଏଇ ତାହେଲେ ଏଇ ସାହାଯ୍ୟରେ ଆପଣ ପାଇପ୍ ସାହାଯ୍ୟରେ ତେଲ ପକାଉଛନ୍ତି ଗାଡ଼ିରେ, ନାଇଁ କି?
ଇଏ ହେଉଛି ଏମର୍ଜେନ୍ସି ଟାଇମ୍ରେ କାମରେ ଆସିବ। ବାଇଚାନ୍ସ ତୁମର କେତେବେଳେ ଟାଙ୍କି ଖୋଲିବନି, ତ ଆଉ ବିନା ତେଲରେ ତ କୁଆଡ଼େ ଯାଇପାରିବନି ନା।
ନା।
ତ ଏଇ ଆଇଡ଼ିଆଟି ମୁଁ ନିଜେ ଲଗେଇଲି। ଏଇ ଆଇଡ଼ିଆ ନାଁ ଦେଇଛି ତପନ ଆଇଡ଼ିଆ।
ଠିକ୍ ଅଛି।
ଦେଖନ୍ତୁ କେମିତି ତେଲ ଏବେ ଫୁଲ୍ ଅଛି, ଆସ୍ତେ ଆସ୍ତେ ସେ ଫ୍ଲୋ କରୁଛି ତଳକୁ, ଡାଉନକୁ।
ଦେଖନ୍ତୁ ଆଜ୍ଞା, ତେଲ କେଉଁ ସାହାଯ୍ୟରେ ପକା ହେଉଛି।
ତେଲ କେତେ ଥିଲା? ଫୁଲ୍ ଥିଲା, ଦେଖିଥିବେ। ଏବେ କେତେ ଅଛି? ଅଟୋମେଟିକ୍ ସେ ଆସ୍ତେ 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 ତେଲ ପୁଣି ଟାଙ୍କିକୁ ହଁ।
କମିବାକୁ ଲାଗିଛି ଆଉ। ଟାଙ୍କିକୁ ସାର୍କୁଲେସନ୍।
ଯେହେତୁ ମୁଁ ବୋତଲଟିକୁ ଟେକିଦେଲି, ଉପରକୁ ଉଠେଇଦେଲି, ତ ସେ ଯେଉଁ ଆମର ତେଲ ପାୱାରଟି ସେ ଅଟୋମେଟିକ୍ ଡାଉନକୁ ପଳେଇଲା ପୁଣି। ଦେଖିପାରୁଥିବେ ତେଲ କେତେ ଫୁଲ୍ ଥିଲା।
ନିହାତି।
ଏବେ ଆସ୍ତେ ଆସ୍ତେ କମିବାକୁ ଲାଗୁଛି।
ହୁଁ ହୁଁ
ଏଥିରୁ ଯେହେତୁ ତେଲ କମୁଛି, ଏ ଟାଙ୍କିକୁ ଯାଉଛି। ଯେହେତୁ ପାଇପ୍ଟା ମୁଁ ଆ ସାଙ୍ଗରେ କନେକ୍ସନ୍ କରିଛି।
ନିହାତି।
ଦେଖିପାରୁଥିବେ, ଇଏ ହେଉଛି ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କର ଯଦି କେବେ ଏମର୍ଜେନ୍ସି ଟାଇମ୍ରେ ଟାଙ୍କି ଖୋଲିବନି, ଲକ୍, ତ ପୁରୁଣା ମଡ଼େଲ ଗାଡ଼ିରେ ହେବ। ନୂଆ ମଡ଼େଲ ଗାଡ଼ିରେ ତ ମୁଁ କେବେ ଏମିତି କରିନି।
ଆଚ୍ଛା ଆଚ୍ଛା
ଏଟା ଆକ୍ଚୁଆଲି ପୁରୁଣା ମଡ଼େଲ ଗାଡ଼ି।
ତାହେଲେ ଏ ଆଇଡ଼ିଆଟାକୁ କ'ଣ ନାଁ ଦେଇଛନ୍ତି?
ମୋ ନିଜ ଆଇଡ଼ିଆ, ଯେହେତୁ ମୁଁ ତପନ ଆଇଡ଼ିଆ ଦେଇଛି।
ଠିକ୍ ଅଛି, ତପନ ଆଇଡ଼ିଆ, ନାଇଁ କି?
ହଁ, ଆଉ ଓଡ଼ିଆରେ ତ ଆଜିକାଲି କହୁଛନ୍ତି ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼।
ଜାଣିଥିବେ ସବୁ, ୟୁଟ୍ୟୁବରେ ଦେଖୁଥିବେ। ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ କେତେ ଗଲାଣି। ମୁଁ ଲିଟରଟା ଆଣିଥିଲି, ପ୍ରାୟ ତେଲ ପଳେଇ ସାରିଲାଣି।
ଠିକ୍ ଅଛି।
ତୁ ମୁଁ ଏଇଭଳିଆ ମାସେ ହେବ ଏଇ ଟାଇପ୍ର କରି ଚଲାଉଛି। ତ ମୁଁ ଚାବିଟି ବନେଇନି, ଚାବିଟି ବନେଇଲେ ହେବ, କିନ୍ତୁ ମୋ କାର୍ଯ୍ୟ ସକାଶେ ମୁଁ କୁଆଡ଼େ ଯାଇପାରୁନି, ଟିକେ ବିଜି ରହୁଛି, ସେଥିପାଇଁ।
ଠିକ୍ ଅଛି, ଆଇଡ଼ିଆ ଆପଣଙ୍କର ଠିକ୍ ଅଛି। ଲିମିଟ୍ ତ।
ଦେଖିପାରିବେ ତେଲ କେମିତି ଆସ୍ତେ ଆସ୍ତେ କମି ଯାଉଛି।
ଦେଖନ୍ତୁ ଆଜ୍ଞା, ସରି ସରି ତେଲ ଆସିଲାଣି। ଏଇ ତେଲଟି ଟାଙ୍କିକୁ ଯାଉଛି ପାଇପ୍ ସାହାଯ୍ୟରେ, ଦେଖନ୍ତୁ।
ମୁଁ ଯେତିକି ଉପରକୁ ଉଠେଇବି, ତେଲ ଏତିକି ଜୋରସେ ଟାଣିବ ଟାଙ୍କିକୁ। ଇଏ ଏମର୍ଜେନ୍ସି ଟାଇମ୍ରେ ବହୁତ କାମରେ ଆସିବ।
ଆଚ୍ଛା।
ଏଇ ଜିନିଷଟି ଯେଉଁମାନେ, ଯେଉଁ ଭାଇମାନେ ଏମର୍ଜେନ୍ସି ଟାଇମ୍ରେ ଟାଙ୍କି ଖୋଲିବନି ତ
ଦେ ଦେ, ମୁଁ ଭିଡ଼ିଓ ବନେଇଛି। 105 ତେଲ ପକେଇଦିନି ଯା, 105।
ଚାଲିଥିଲା, ଭଲ ଭଲ ହଉଛି।
ଦେଖିପାରୁଥିବେ, ତେଲ କମ୍ ଅଛି, ସରିଯିବ ଆସ୍ତେ ଆସ୍ତେ। ମୋତେ ଆଉ ଫୁକିବାକୁ ପଡ଼ିଲାନି କି ଟାଣିବାକୁ ପଡ଼ିଲାନି, ଯେହେତୁ ତେଲ ଆମର ଟାଙ୍କିରେ ଥିଲା, ନହେଲେ ଏଇଟା ଫୁକିବାକୁ ପଡ଼ିଥାନ୍ତା। ଦେଖିପାରୁଥିବେ, ତେଲ ସରିଗଲା। ତ ତେଲ ସରିଲା ପରେ କ'ଣ କରିବେ? ଲେବୁଲ୍ ପାଇପ୍ରେ ବି ଜଣା ପଡ଼ିଯିବ ତେଲ ଟାଙ୍କିରେ କେତେ ରହିଲା। ଦେଖନ୍ତୁ, ତେଲ ଆମର ଏତିକି ରହିଲା। ଦେଖିଲେ, ଇଏ ବି ଗୋଟେ ଲେବୁଲ୍ ପାଇପ୍ରେ ମାନେ ମିଟର ଭଳିଆ ଜଣା ପଡ଼ିଲା ତେଲ ଲେବୁଲ୍। ତ ଏହାକୁ ଆମେ କ'ଣ କରିବା? ଟିକେ ଫୁକିଦେବା। ଫୁକି ଦେଇକି ଚାବିଟାକୁ ଅଫ୍ କରିଦେଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଦେଖିବା, ପାଇପ୍ରେ ଯେହେତୁ ତେଲ ଅଛି, ନହେଲେ ତଳକୁ ଦେଇଦେଲେ ପାଇପ୍ରେ ତେଲ ପଡ଼ିଯିବ। ତ ଆମକୁ ଫୁକିବାକୁ ଟିକେ ପଡ଼ିବ। ଫୁକି ସାରିଲା ପରେ ଚାବିକୁ ଅଫ୍ କରିବାକୁ ପଡ଼ିବ। ତ ପୁଣି ଏଇ ପାଇପ୍କୁ ଖୋଲିକି ଆମର ଏଇ ଇଞ୍ଜିନ୍ର ପାଇପ୍କୁ ଫିଟିଂ କରିବାକୁ ପଡ଼ିବ। ଦେଖିପାରୁଥିବେ, ୟାକୁ ଟିକେ ଭଲ ଭାବରେ ଫିଟିଂ କରିବା, ନହେଲେ ପୁଣି ତେଲ ପଳାଇବ। ଏବେ ଆରାମସେ ତେଲ ଗାଡ଼ି ଷ୍ଟାର୍ଟ ହେବ, ଆରାମସେ ଚାଲିବ।